ଓ ସୁନ୍ଦର ବ୍ୟବହାର। ସେ ଯେମିତି ଦେଖିଦେଲେ ତାଙ୍କ ଘର ବାରଣ୍ଡାରେ ମୋତେ ସେ କଡ଼ନ ଛାଡ଼ିକି ପଳେଇ ଆସି କହିଲେ, ସୁର ଭାଇ, ଏତେ ଦୂରରୁ ଆସିଛନ୍ତି? ବୋଲି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଯେଉଁ ରାଷ୍ଟ୍ରପତି ଏ ମାଟିରେ ଜନ୍ମ ହେଇ, ଓଡ଼ିଆ ଝିଅ ଆଦିବାସୀ କୂଳରେ ଜନ୍ମ ହେଇ ବିଶ୍ୱରେ ନାଁ କଲେଣି, ସେଇଥିପାଇଁ ମୁଁ ଆଇଛି ପାଟି ମାଟିକି ଜୁହାର କରିବା ପାଇଁ। ଏଭଳିଆ ଅପୂର୍ବ ଝିଅ ଜନ୍ମ ଦେଇଛେ ମାଟି, ଧନ୍ୟବାଦ ଜଣାଇବା ପାଇଁ। ଏବଂ ଆମେ ଆଗରୁ ଆପଣଙ୍କୁ ଜଣେଇଥିଲୁ, ଆଜି ବି ଜଣାଉଛୁ, ସରସ୍ୱତୀ ପୂଜା ଦିନ ଆମ ମନ୍ଦିର ତିଆରି ହେଇଯାଇଛି ଲବଣେଶ୍ୱର ପାହାଡ଼ ଉପରେ। ଜଗନ୍ନାଥ ମନ୍ଦିର ହେଇଛି, ଶିବ ମନ୍ଦିର ହେଇଛି, ହନୁମାନ ମନ୍ଦିର ହେଇଛି, ଲକ୍ଷ୍ମୀ ମନ୍ଦିର ହେଇଛି, ବିମଳା ମନ୍ଦିର ହେଇଛି। ଆମେ ୱେଟ୍ କରିଛୁ ମହାମହିମ ରାଷ୍ଟ୍ରପତି ମହୋଦୟା କେଉଁଦିନ ଗଲେ ପୂର୍ଣ୍ଣାହୁତିରେ ଘିଅ ଦେବେ ଏବଂ ଉଦ୍ଘାଟନ କରିବେ, ସେଇଥିପାଇଁ ଆସିଥିଲୁ। ଆମ ପତ୍ର ନେଲେ, ଗ୍ରହଣ କଲେ, କହିଲେ ଦୁଇଟା ଡେଟ୍ ଦେଇଥା। ତେଣୁ ଆଉ ଗୋଟେ ଡେଟ୍ ବି ଦେଲୁ ଆମେ, 2 ଫେବୃଆରୀ ସରସ୍ୱତୀ ପୂଜା ଏବଂ 9/3 ଡାକିଛୁ ଆମେ। ଏଇ ଦୁଇଟା ଡେଟ୍ ଦେଇଛୁ, ମାର୍ଚ୍ଚ 9, ଫେବୃଆରୀ 2। ଯଦି ଆସିଯିବେ ଅଭିନନ୍ଦନ।
ରାଜ୍ୟ ପାଇଁ କଣ ସବୁ ପ୍ରସ୍ତାବ ରଖିଲେ?
ମୁଁ ଖାଲି ଗୋଟିଏ କଥା କହିଲି ମ୍ୟାଡ଼ାମକୁ, ଆପଣଙ୍କ ସମୟରେ ଯାହା କରନ୍ତୁ, ପୋଲାବରମଟା ଯେମିତି ଆନ୍ଧ୍ରା ନ କରେ। ଓଡ଼ିଶା ଯାକ ଚିତ୍କାର କଲେଣି, ବିଜେଡ଼ି ବାଲା ଦିଲ୍ଲୀରେ ବଇଛନ୍ତି। ଆପଣଙ୍କୁ ଆମେ ଅନୁରୋଧ କରୁଛି, 350 ଗାଁ ବୁଡ଼ିଯିବ, ସେଥିରୁ 150ରୁ ଉର୍ଦ୍ଧ୍ୱ ଆଦିବାସୀ ଗାଁ। ଯେହେତୁ ଆଦିବାସୀ କୂଳରେ ଆପଣ ଜନ୍ମ, ପୋଲାବରମଟା ଯେମିତି ବନ୍ଦ ରହିବ। ଦ୍ୱିତୀୟ ରିକ୍ୱେଷ୍ଟ କରିଛୁ, ମହାନଦୀ ପାଣି ଯେଉଁ ବୋହି ଯାଉଛି, ଛତିଶଗଡ଼ ଉପରେ ବନ୍ଧ ପକେଇଲା, ତଳେ ବନ୍ଧ ପକେଇ ଦିଅ, 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଓଡ଼ିଶାବାସୀ ଚାଷ କରିବେ, ପିଇବା ପାଣି ପାଇବେ, ଶିଳ୍ପ ଚାଲିବ, ଭଲ ହେବ। ଏଇ ଯୋଡ଼ିକ ଆମେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛୁ।
ଆଜ୍ଞା, ଶାସକ ଦଳ କହୁଛନ୍ତି ଯଦି ବିଜେଡି ଲୋକଙ୍କ ପାଇଁ କାମ କରିଛି, ତାହେଲେ ଲୋକମାନେ ତାଙ୍କୁ ଶାସନ ହଟେଇ ଦେଲେ କାହିଁକି?
କେତେ ଭୋଟ ତମେ ଜିତିଛ? ଏ ବାହାପିଆ ବିଜେପି କେତେ ଭୋଟ ଜିତିଛ ବେ? ଆମେ କାହା କୋଉ ଭୋଟରେ ଜିତିଛ ବେ? ଓଡ଼ିଶାରୁ 20 ଏମପି ଦେବା ଦ୍ୱାରା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଉ ମୋହନ ମାଝୀ, ଆରେ ଚାରିଟା ଇଣ୍ଡିପେଣ୍ଡେଣ୍ଟ ଆଉ ଦୁଇ ତିନିଟା ଧରିକିରି କି ଭୋଟ ତମେ ପାଇଛ ବେ? ତିନିଟା ଇଣ୍ଡିପେଣ୍ଡେଣ୍ଟ। ସମୟକୁ ଅପେକ୍ଷା କର, ଏଇ ମାର୍ଚ୍ଚ ମାସ ଭିତରେ ତମ ସରକାର ଗୁଡ଼ି ଉଡ଼ିଲା ଭଳିଆ କୁଆଡ଼େ ଉଡ଼ିଯିବ, ଖୋଜିଲେ ମିଳିବନି।
ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି ଅନ୍ଧାରରେ ବାଡ଼ି ବୁଲଉଛି।
ସତରେ ବୁଲଉଛି, ତାଙ୍କର ଆଖି ନଥିଲା ଭଳିଆ ଖାଲି ବୁଲଉଛନ୍ତି। ତେଣୁକରି ପ୍ରମିଳା ମଲ୍ଲିକ ଯାହା କହିଛି କରେକ୍ଟ। ଖାଲି ଅନ୍ଧାରରେ ବାଡ଼ି ବୁଲଉଛନ୍ତି, ସେ କୋଉଠି ବାଜିଯିବ କି? ଆଉ ବାଜିବାର ନାହିଁ, ମାର୍ଚ୍ଚ ରହ।
କଂଗ୍ରେସ ତ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ନାହିଁ, କାହିଁକି ବାରମ୍ବାର ପ୍ରୋଟେଷ୍ଟ କରୁଛନ୍ତି? କଣ ଫଳପ୍ରଦ?
ଏ କଂଗ୍ରେସ ସାରା ଭାରତ ବର୍ଷ ବିରୋଧୀ ଦଳ।
ଓଡ଼ିଶାରେ?
ଭାରତ ବର୍ଷରେ ଯଦି ବିରୋଧୀ ଦଳ କିଏ? କଂଗ୍ରେସ।
ଆଉ ବିଜେଡି?
ଆରେ ଏ ଦେଶକୁ ସ୍ୱାଧୀନତା ଆଣିଛି କିଏ ବେ? କଂଗ୍ରେସ। ଏ ବିଜେପି ବାଲା ଦଲାଲ ବିରୋଧ କରୁଥିଲେ ସେତେବେଳେ ସ୍ୱାଧୀନତା ଆଣିବା ପାଇଁ, ଭାରତ ବର୍ଷ ସ୍ୱାଧୀନତା ନ ହଉ। ଇଏ ନିମକ ହାରାମ କଣ କହିବେ? ହଉ ହଉ ହେଇଯାଇଛନ୍ତି ପ୍ରଧାନମନ୍ତ୍ରୀ କେବଳ ଓଡ଼ିଶା ପାଇଁ 20ଟା ଏମପି ପାଇଛନ୍ତି ବୋଲି। ମୋହନ ମାଝୀ ହଉ ହଉ ହେଇଯାଇଛନ୍ତି ଇଣ୍ଡିପେଣ୍ଡେଣ୍ଟ ତିନିଟା ପାଇକିରି। ସମୟକୁ ଅପେକ୍ଷା କରେ, ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀରେ ସରକାର ନଥବ ଏପ୍ରିଲକୁ କି ଓଡ଼ିଶାରେ ନଥବ।
ବିଜେଡି ତ ପ୍ରୋଟେଷ୍ଟ କରୁନି, କାହିଁକି କଂଗ୍ରେସ?
ସେ ବଢିଆ କରୁଛି ତ। କଂଗ୍ରେସ ଲୋକଙ୍କର ଦଳ। ଯାହା ହେଇଛି ଭାରତ ବର୍ଷରେ କଂଗ୍ରେସ କରିଛି, ତମ ଓଡ଼ିଶାରେ କିଏ କରିଛି ଭାଇ?
ଆଉ ମୁଖିଆ କାହାନ୍ତି?
ହୀରାକୁଦ ବନ୍ଧ କିଏ କରିଛି ଭାଇ? ମହତାବ ନେହେରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କିଏ କରିଛି ଭାଇ? ପଣ୍ଡିତ ଜବାହରଲାଲ ମହତାବ ଗାନ୍ଧୀ, ହରେକୃଷ୍ଣ ମହତାବ। ପାରାଦୀପ କିଏ କରିଛି ଭାଇ? ପଣ୍ଡିତ ନେହେରୁ, ବିଜୁ ପଟ୍ଟନାୟକ। ନାଲକୋ କିଏ କରିଛି ଭାଇ? ଇନ୍ଦିରା ଗାନ୍ଧୀ, ମନମୋହନ ସିଂ। ତେଣୁ ଯାହା କରିଛି କଂଗ୍ରେସ ଓଡ଼ିଶାର ବିକାଶ, ଭାରତର ବିକାଶ କେବଳ କଂଗ୍ରେସ କରିଛି।